ସିଦ୍ଧ ପୁରୁଷ।
କି କାମ ଥିଲା?
ଦେଖ ବାପା, ତମେ ହେଉଛ ଏ ଅଞ୍ଚଳର ଜଣେ ଉଦୀୟମାନ ଶିଳ୍ପପତି। ଜଗନ୍ନାଥଙ୍କ କୃପାରୁ ତମେ ଉନ୍ନତିର ପାହାଚ ଅତିକ୍ରମ କରିଚାଲିଛ।
ଶୁଣ, ଯାହା କହୁଛ ସିଧା ସିଧି କୁହ। ଆଜି ମୋ ଝିଅର ଜନ୍ମଦିନ, ମୁଁ ବହୁତ ବ୍ୟସ୍ତ ଅଛି।
ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେଇଟା ଅନେକ ବର୍ଷ ତଳର ମନ୍ଦିର। ଯୋଉ ମନ୍ଦିରର ଠାକୁର ସ୍ୱୟଂ ଜଗନ୍ନାଥ, ସେ ମନ୍ଦିରକୁ ଭାଙ୍ଗି ଅନେକ ଭକ୍ତଙ୍କର ଆସ୍ଥାକୁ ଭାଙ୍ଗୁନି, ତମକୁ ପାପ ଲାଗିବ।
ତୁମେ ଆସିପାର।
ମୁଁ ତମକୁ ଅନୁରୋଧ କରୁଛି, ମନୋଭାବ ପରିବର୍ତ୍ତନ କର, ନହେଲେ
କଣ ହବ? ତମ ଜଗନ୍ନାଥ ଅଭିଶାପ ଦେବେ। କାଠ ଦିହର ଅଭିଶାପରେ ମୋର ଅମଙ୍ଗଳ ହବ।
ଜଗନ୍ନାଥ ଜଗତର ଠାକୁର, ତାଙ୍କୁ ସେମିତି ପରିହାସ କରନି।
କୋଉ ଜଗନ୍ନାଥ କଥା କହୁଛ? ମନ୍ଦିରର ଅନ୍ଧାରିଆ ଗମ୍ଭୀର ଭିତରେ ବସିଥିବା ଜଗନ୍ନାଥ? ଆରେ, ସେ ତ ସବୁଠାରୁ ବଡ ଅସହାୟ, ବଡ ଭିକା ଭିକା। ଅନ୍ୟର ହାତ ଟେକାକୁ ଦେଇ ଚାହିଁ ରହିଥା। ମଣିଷ ନଦେଲେ ଯୋଉ ଠାକୁର ଉପବାସ ରହେ, ସେ ଠାକୁର ସାମର୍ଥ୍ୟ ମତେ ବେଶ ଜଣା।
ଏଇଟା ତମର ଅହଙ୍କାର ନୁହେଁ ତ?
ହୁଏତ ତମ ଭାବନା ଭୁଲ ନୁହଁ। କୋଉଠି ଥିଲା ତମ ଜଗନ୍ନାଥ ଯେତେବେଳେ ମୋ ବାପା ମା ଆମ ଭାଇ ଭଉଣୀଙ୍କ ମୁହଁରେ ଗଣ୍ଡେ ଆହାର ଦେବା ପାଇଁ ବାରଓଳି ତେର ପିଣ୍ଡା ହଉଥିଲେ? କୋଉଠି ଥିଲା ତମ ଜଗନ୍ନାଥ ଯେତେବେଳେ ଆମେ ଭାଇ ଭଉଣୀ ତିନି ଜଣ ଉପାସ ଭୋକରେ ଖରା ହେଲେ ଗଛ ମୂଳେ ଆଶ୍ରୟ ନେଉଥିଲୁ ତ, ବର୍ଷା ହେଲେ ସ୍କୁଲ ବାରଣ୍ଡାରେ ଶୋଉଥିଲୁ? ସେତେବେଳେ କୋଉଠି ଥିଲା ତମ ଜଗନ୍ନାଥ? ଯାହା ହେଇଛି ମୋ ପରିଶ୍ରମ ହେଇଛି, ମୋ ବାହୁବଳରୁ ହେଇଛି, କୋଉ ଜଗନ୍ନାଥ ଦୟାରୁ ହେଇନି। ଯେତେବେଳେ ତ ତମ ଜଗନ୍ନାଥ ମୋତେ ଦୟା କରିନାହାନ୍ତି, ତେଣୁ ସେ ଜଗନ୍ନାଥ ପ୍ରତି ମୋର ଅନୁକମ୍ପା ନାହିଁ। ସେ ମନ୍ଦିର ଭଙ୍ଗା ହବା।
ମୁଁ ତମକୁ ଅନୁରୋଧ କରୁଛି, ମୋ ଅନୁରୋଧ ରକ୍ଷା କର ବାବା।
ଶୁଣ, ମୋ ପାଖରେ ଗଭର୍ଣ୍ଣମେଣ୍ଟର ପରମିଶନ ଅଛି। ଯେ ମୋ କାମରେ ବାଧା ଦବ, ତାକୁ ଜେଲ ପଠେଇବାଟା ଫାଇନାଲ।
ପୁନର୍ବାର ଚେତେଇ ଦଉଛି, ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେଇଟାକୁ ଆବାହମାନ କାଳରୁ ଦଣ୍ଡାୟମାନ। ଯୋଉ ମନ୍ଦିରର ଠାକୁର ସ୍ୱୟଂ ଜଗନ୍ନାଥ, ଜିଅନ୍ତା ଠାକୁର, ଯିଏ ଯେତେବେଳେ ତା ଦ୍ୱାରେ ହାତ ଟେକିଛି, ସେ କାହାରିକୁ ଖାଲି ହାତରେ ଫେରେଇ ଦେଇନି। ବଡ଼ ଦିଅଁ, ବଡ଼ ଠାକୁର, ଯେତିକି ସରଳ ସେତିକି ଜଟିଳ।
ଜାଣିଛି। ସେଇ ଜଗନ୍ନାଥ ରାମ ଅବତାରରେ ନିଜ ସ୍ତ୍ରୀ ସୀତାକୁ ରାବଣ ପାଖରୁ ଉଦ୍ଧାର କରିବା ପାଇଁ ମାଙ୍କଡ଼, ଭାଲୁ ଏମିତି ଗୁଣ୍ଡୁଚି ମୂଷାର ଆଶ୍ରୟ ନେଇଥିଲା। ଏ ସେଇ ଜଗନ୍ନାଥ କୃଷ୍ଣ ଅବତାରରେ ନିଜ ହାତ ତିଆରି ଦ୍ୱାରିକାପୁରୀ ଧ୍ୱଂସ ହେଇଗଲା, ଏ କିଛି କରିପାରିନଥିଲା। ଏ ସେଇ ଜଗନ୍ନାଥ ବିଧର୍ମୀ କଳା ପାହାଡ଼ ଭୟରେ ଯେ ଆତ୍ମଗୋପନ କରିଥିଲା। ଏ ସେଇ ଜଗନ୍ନାଥ 1866 ନଅଙ୍କ ଦୁର୍ଭିକ୍ଷ ସମୟରେ ତା ମନ୍ଦିରର ଦୁଇ ପାର୍ଶ୍ୱରେ ଲକ୍ଷ ଲକ୍ଷ ସର୍ବହରାଙ୍କର ଶବ